କଟକ ଓଏମ୍ପି ଛକରେ ବସ୍ତି ବାସିନ୍ଦାଙ୍କ ଥଇଥାନକୁ ନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ନେତୃତ୍ୱରେ ଅନୁଷ୍ଠିତ ବୈଠକରେ ନିଷ୍କର୍ଷ ନ ବାହାରିବା ପରେ ଆଜି ଚାଉଳିଆଗଞ୍ଜ ବନ୍ଦ ଡାକରା ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏହାର ପ୍ରଭାବରେ ଆଜି ସକାଳୁ ଚାଉଳିଆଗଞ୍ଜ ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଗତକାଲି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ପାରିନଥିଲା। ଫଳରେ ଆଜି ଚାଉଳିଆଗଞ୍ଜ ବନ୍ଦ ପାଳନ କରାଯାଉଛି। ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ତାଲଦଣ୍ଡା କେନାଲ ରାସ୍ତାର ସମ୍ପ୍ରସାରଣ ହେଉଥିବାରୁ ମାଲଗୋଦାମ ଓ ଛତ୍ରବଜାରରେ ରହିଥିବା ବସ୍ତି ଉଚ୍ଛେଦ ହେବ। ଏହି ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବା ପାଇଁ ଓଏମ୍ପି ଛକରେ ରହିଥିବା ପୋଲିସ କଲୋନୀକୁ ଖାଲି କରି ସେଠାରେ ଥଇଥାନ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଜିଲ୍ଲା ପ୍ରଶାସନ। ଏହି ନିଷ୍ପତ୍ତି ପରେ ଚାଉଳିଆଗଞ୍ଜ ଅଞ୍ଚଳ ବାସିନ୍ଦା ଏହାକୁ ବିରୋଧ କରିଥିଲେ। ପ୍ରଭାତ ବିଷୟ ଆମ ପ୍ରତିନିଧି କଟକରୁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ପ୍ରଭାତ, ବର୍ତ୍ତମାନ ଦାବି କ'ଣ ରହିଛି ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କର? ଆଜି ଚାଉଳିଆଗଞ୍ଜ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ କ'ଣ, ସ୍ଥିତି କ'ଣ ଦେଖୁଛନ୍ତି ସେଠି?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ଯେଉଁଭଳି ଭାବରେ ବସ୍ତିବାସୀଙ୍କ ଥଇଥାନ ଯୋଜନାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଉଳିଆଗଞ୍ଜ ଅଞ୍ଚଳରେ କରାଯିବାକୁ ଯୋଜନା ରହିଛି, ତାକୁ ବର୍ତ୍ତମାନ ବିରୋଧର ସ୍ୱର ଧୀରେ ଧୀରେ ଅଧିକା ହେବାରେ ଲାଗିଛି। କାରଣ ଯେତେବେଳେ ଗତକାଲି ଆରଡିସିଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁମାନେ ଚାଉଳିଆଗଞ୍ଜ ଅଧିକାରୀ ବାସିନ୍ଦା ରହିଛନ୍ତି ସେମାନେ ଯାଇଥିଲେ, ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ହେଇଥିଲା, କିନ୍ତୁ ଗୋଟେ ପ୍ରକାର ଆଲୋଚନା ବିଫଳ ହେଇଛି ଏବଂ ତାର ଇଏ ପ୍ରତିଫଳନ ଆଜି ସକାଳେ ଓମ୍ପି ଛକରେ ଆପଣ ଜାଣି ଦେଖିପାରୁଥିବେ ବ୍ୟାପକ ଭାବରେ ପୋଲିସ ମୁତୟନ ହୋଇଛନ୍ତି। ଯଦି ଆମେ କହିବା ତାହେଲେ ପାଖାପାଖି 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ପୂର୍ଣ୍ଣ ଭାବରେ ଚାଉଳିଆଗଞ୍ଜ ଅଞ୍ଚଳରେ ଆଜି ସକାଳୁ ଦୋକାନ ବଜାର ଗୁଡ଼ିକ ବନ୍ଦ ରହିଛି ଏବଂ ଯାହା ମଧ୍ୟ ସୂଚନା ରହିଛି, କିଛି ସମୟ ପରେ ସେମାନେ ରାସ୍ତା ରୋକ ମଧ୍ୟ କରିପାରନ୍ତି। କିନ୍ତୁ ଏଇ ଯେଉଁ ବିରୋଧାଭାସ ଆପଣ ଯାହା ପଚାରୁଥିଲେ, ପ୍ରକୃତରେ ଦାବି କ'ଣ ରହିଛି? ଗୋଟିଏ ଦାବି ରହୁଛି ଯେ ଏ ଅଞ୍ଚଳରେ, ଚାଉଳିଆଗଞ୍ଜ ଅଞ୍ଚଳରେ ଯେଉଁ ପୋଲିସ କଲୋନୀକୁ ଉଚ୍ଛେଦ କରାଯାଇ ବସ୍ତି ବାସିନ୍ଦାକୁ ଥଇଥାନ କରାଯିବାକୁ ଜିଲ୍ଲା ପ୍ରଶାସନ ଚାହୁଁଛି, ତାକୁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କର କହିବା କଥା, ଯଦି ବସ୍ତି ବାସିନ୍ଦାଙ୍କ ପାଇଁ ଏଠି ଘର ତିଆରି କରିକି ଜିଲ୍ଲା ପ୍ରଶାସନ ଦିଏ, ତାହେଲେ ବସ୍ତି ବାସିନ୍ଦାମାନେ ରହିଲା ଫଳରେ ଏ ଜାଗାରେ ଆଇନ ବ୍ୟବସ୍ଥା ବିଶୃଙ୍ଖଳିତ ରହିବ। ଏବଂ ଯେଉଁଭଳି ଭାବରେ ସେମାନେ ଏହାକୁ ବିରୋଧ କରୁଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ହେଇଛି, କିନ୍ତୁ ଆଲୋଚନା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଗତ 5 ଦିନ ତଳେ ସେମାନେ ମଧ୍ୟ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ମଧ୍ୟ ଯାଇଥିଲେ, ପାଖାପାଖି 100ରୁ 150 ବାସିନ୍ଦା ଯାଇଥିଲେ ଏବଂ ଆଲୋଚନା ଗୋଟେ ପ୍ରକାର ବିଫଳ ହେଇଥିଲା। ତାପରେ ସେମାନେ କଟକ ଡିସିପିଙ୍କ ପାଖକୁ ଆସିକି ମଧ୍ୟ ସ୍ମାରକପତ୍ର ଦେଇଥିଲେ। କିନ୍ତୁ ଗତକାଲି ଯେତେବେଳେ ଯିଏ ଆରଡିସି ରହିଛନ୍ତି ଅନିଲ ସାମଲ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ବୈଠକରେ ଚାଉଳିଆଗଞ୍ଜର ପୂଜା କମିଟି ଏବଂ ମୁରବୀ ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବୈଠକରେ ଗୋଟେ ପ୍ରକାର ରୋକଠୋକ ଶୁଣେଇଥିଲେ ଯେ ରହିଛନ୍ତି ଆରଡିସି ରହିଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ଏ ଯେଉଁ ରହିଛି ନିଷ୍ପତ୍ତି, ପ୍ରଶାସନର ନିଷ୍ପତ୍ତି ପରିବର୍ତ୍ତନ ହେବ ନାହିଁ ଏବଂ ସମସ୍ତେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ନିଜ ନିଜର ଯେଉଁ ଭାବନା ରହିଛି ତାକୁ କେଉଁଠି ନା କେଉଁଠି ଚରିତାର୍ଥ କରନ୍ତୁ ଏବଂ ସମସ୍ତେ ସାକ୍ରିଫାଇସ୍ କରନ୍ତୁ, ଇଏ ଗୋଟେ ମେସେଜ ମଧ୍ୟ ଦେଇଥିଲେ। କିନ୍ତୁ ସେମାନେ ଯେଉଁମାନେ ଚାଉଳିଆଗଞ୍ଜ ବାସିନ୍ଦା ରହିଛନ୍ତି ସେମାନେ ଏହାକୁ ଗ୍ରହଣ କରିନାହାନ୍ତି।
ପ୍ରଶାସନ ସହ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ଆଜି ଚାଉଳିଆଗଞ୍ଜ ବନ୍ଦ ଡାକରା ଦେଇଛନ୍ତି ବସ୍ତି ବାସିନ୍ଦା ଏବଂ ସେମାନେ ଥଇଥାନ ଦାବି କରିଛନ୍ତି।
ଯାହା ମଧ୍ୟ ଚାଉଳିଆଗଞ୍ଜ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୟ ଆମ ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।